ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଆପଣମାନେ ଶୁଣିଲେ ଆପଣମାନଙ୍କର ମୁଣ୍ଡ କେବେ କାମ ଦେବ ନାହିଁ। ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଏ ଘଟଣା ମାନ ଶୁଣିନଥିବେ। ଆଗକୁ ଆଜ୍ଞା ସାବିତ୍ରୀ ଅମାବାସ୍ୟା ଆସୁଛି। ଏଇ ଯେଉଁ ସାବିତ୍ରୀ ଅମାବାସ୍ୟା ଭିତରେ କ'ଣ କ'ଣ ଘଟଣାମାନ ଘଟିବ, କେମିତି ସାବିତ୍ରୀ ଅମାବାସ୍ୟା ପାଳନ କରିବା ଦରକାର, ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା କେମିତି ସମ୍ପର୍କ ରଖିବା ଦରକାର, କ'ଣ କଲେ ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା ଭଲ ସମ୍ପର୍କ ରହିବ, କ'ଣ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସବୁକିଛିକି ଆଜ୍ଞା ଆଲୋଚନା କରିବାକୁ ଯିବା। ତା ପୂର୍ବରୁ ଆଜ୍ଞା ଭିଡ଼ିଓଟାକୁ ଯଦି ଲାଇକ୍ କରିନଥିବେ, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଡେରି ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଭବିଷ୍ୟ ମାଳିକାରେ ପଦ ଲେଖିଛନ୍ତି, ଉତ୍ତିଷ୍ଠ ଭୁଞ୍ଜାଇ କୁଟକ୍ତି କହିବେ, ସ୍ୱାମୀ କି ମାରିବେ ମାଡ଼, ଟାପରା କରିଣ ଧିକାର କରିବେ, ନପୁଂସକ ଛାଡ଼ ହୁଡ଼। ଦେଖନ୍ତୁ ଆଜ୍ଞା, ଏଠି ଯାହା ମଧ୍ୟ ଲେଖା ହେଇଛି, ଏଠି ଜାଇଫୁଲ ମାଳିକା ମଧ୍ୟ ସେଇ କଥା କହୁଛି। ଆପଣମାନେ ଟିକେ ନିଶ୍ଚିତ ଭାବରେ ମନେ ପକାଇ ଦିଅନ୍ତୁ। ଏଠି ଜାଇଫୁଲ ମାଳିକା କ'ଣ କହିଛି ନା, ନବବଧୂ ସ୍ୱାମୀ ଛାଡ଼ି ଗୋ ବଉଳ, ବିଟ ପୁରୁଷର ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି, ଶାଶୁ ଶ୍ୱଶୁରଙ୍କୁ ମାନେ ଗୋ ବଉଳ, କରୁଥିବେ ବେଖାତିରି, ପର ପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ଜୟ ଜଗନ୍ନାଥ। ଆପଣ ଏଇ ଯେଉଁ ଘଟଣାମାନ ଶୁଣୁଛନ୍ତି, ବର୍ତ୍ତମାନକା ଯୁଗରେ ବା ବର୍ତ୍ତମାନକା ଟାଇମରେ ଏଇସବୁ ଜିନିଷମାନ ଦେଖିବାକୁ ମିଳୁଛି ପ୍ରତ୍ୟେକ ଗାଁର। ଧର୍ମ କ'ଣ, ଜ୍ଞାନ କ'ଣ, ସେ କଥା କିଛି ବିଚାର କରିବେ ନାହିଁ ଆଜ୍ଞା। ସ୍ତ୍ରୀ ସ୍ୱାମୀ ଏଇସବୁ ସମ୍ପର୍କକୁ ସମସ୍ତେ ଆଜ୍ଞା ପାଦରେ ଆଡ଼େଇ ଦେଇକି ଆଜ୍ଞା ପର ସ୍ତ୍ରୀ ପର ପୁରୁଷ ସହିତ ସମ୍ପର୍କ ରଖିବେ। ଆଜି ଆଜ୍ଞା ପରିସ୍ଥିତି ସେଇଆ। ଦେଖନ୍ତୁ, ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ନା କ'ଣ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହବ, ଜଣେ ସତୀ କେହି ନଥିବେ, ସଂସାର ହୋଇବ ଧ୍ୱଂସଲ ବଉଳ, ଏହା ଯେ ନେତ୍ର ଦେଖିବେ। ନିଶ୍ଚିତ ଭାବରେ ଆଜ୍ଞା ସଂସାର ଧ୍ୱଂସ ହେବାର ସମୟ ଆସିଗଲାଣି। ଦେଖନ୍ତୁ, ପ୍ରତ୍ୟେକ ଦିନ ଆଜ୍ଞା ସବୁ ଘଟଣା ଘଟୁଛି, ଯେମିତିକି ଆଜ୍ଞା କିଏ କାହା ସହିତ ଶାରୀରିକ ସମ୍ପର୍କ ରଖିଲା, କିଏ କାହାକୁ ନେଇକି ପଳେଇଲା, କାହା ସ୍ୱାମୀ କାହା ସ୍ତ୍ରୀକି ନେଇକି ପଳେଇଲା, କାହା ସ୍ତ୍ରୀ କାହା ସ୍ୱାମୀ ସହିତ ପଳେଇ ଆସିଲା। ଏଇସବୁ ଘଟଣା ପ୍ରତ୍ୟେକ ଦିନ ଘଟି ଚାଲିଛି। ଲୋକମାନେ ଆଜ୍ଞା ନିଜର ସ୍ୱାମୀକି କେବେ ପ୍ରେମ କରୁନାହାନ୍ତି କିମ୍ବା ନିଜର ସ୍ତ୍ରୀକି ମଧ୍ୟ ପ୍ରେମ କରୁନାହାନ୍ତି। ଘରେ ସ୍ତ୍ରୀ ଥାଇକି ଆଜ୍ଞା ବାହାରେ ମଧ୍ୟ ସ୍ତ୍ରୀ କରିବାର ଦୃଶ୍ୟମାନ ହେଉଛି। ଏ ଘଟଣା ମାନେ ଆପଣଙ୍କୁ କହୁଥିଲେ ନିଶ୍ଚିତ ଭାବରେ ଖରାପ ଲାଗୁଥିବ, କିନ୍ତୁ ଆଜ୍ଞା ଏଇ ଯେଉଁ ସାବିତ୍ରୀ ବ୍ରତ ହେଉଛି ବା ସାବିତ୍ରୀ ଅମାବାସ୍ୟା, ତାର ଆଜ୍ଞା ପ୍ରକୃତ କର୍ମଟାକୁ ଆପଣମାନେ କେବେ ଚିନ୍ତା କରିଛନ୍ତି ନାଇଁ ନା? କାହିଁକି ନା ଆପଣଙ୍କ ପାଖେ ଟାଇମ୍ ନାହିଁ କିମ୍ବା ଆପଣମାନେ ସେ ବିଷୟରେ ଶୁଣିବା ପାଇଁ ମଧ୍ୟ ଆଗ୍ରହ ହଉନି। କାହିଁକି ନା ସାବିତ୍ରୀର ଅର୍ଥଟାକୁ ଆପଣମାନେ ବୁଝନ୍ତୁ। ଖାଲି ଆଜ୍ଞା ସ୍ୱାମୀ ସ୍ତ୍ରୀ ହେଇଗଲେ ସାବିତ୍ରୀ ବ୍ରତ କରାଯାଏ ନାହିଁ। କାହିଁକି ନା ଦୁଇ ଜଣଙ୍କର ମିଳନ, ମନର ମିଳନ ହୋଇଥିଲେ ସାବିତ୍ରୀ ବ୍ରତ କରାଯାଏ ବା ସ୍ୱାମୀର ଆୟୁଷ ବଢ଼େଇବା ପାଇଁ ସାବିତ୍ରୀ ବ୍ରତ କରାଯାଏ। ଏଠି ମଣିଷ ସ୍ୱତନ୍ତ୍ର ଭାବରେ ସାବିତ୍ରୀ ବ୍ରତ କ'ଣ ବୁଝିଲା ନାହିଁ। ଯିଏ ଯେତେବେଳେ ଚାହିଁଲା ତାହା କରି ଚାଲିଲା। ବର୍ତ୍ତମାନ ଆଜ୍ଞା ଯୁଗ ସବୁବେଳେ ଓଲଟା ହେଉଛି। ଗୋଟେ ଦିନ ପାଇଁ ଖାଲି ସାବିତ୍ରୀ ବ୍ରତ ପାଳନ କରିଦେଇକି ନୂଆ ଶାଢ଼ୀ ପିନ୍ଧିଦେଲେ ହେବ ନାହିଁ। ମନରେ ଯଦି ପ୍ରକୃତ ସ୍ୱାମୀ ପ୍ରତି ଭକ୍ତି ଥିବ, ଯଦି ପ୍ରକୃତ ସ୍ୱାମୀ ପ୍ରତି ଆଜ୍ଞା ପ୍ରେମ ଥିବ, ନିଶ୍ଚିତ ଭାବରେ ସେମାନେ ଆଜ୍ଞା ପ୍ରକୃତ ସତୀ ବୋଲି ଜଣାଯିବ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ପୁଣି ପଦେ କହିଛନ୍ତି ଆଜ୍ଞା କ'ଣ ନା, ଉତ୍ତିଷ୍ଠ ଭୁଞ୍ଜାଇ କୁଟୁକ୍ତି କହିବେ, ସ୍ୱାମୀ କି ମାରିବେ ମାଡ଼। ଆଜିକାଲି ଆଜ୍ଞା ସେଇଆ ଦୃଶ୍ୟ ହେଉଛି। ସ୍ୱାମୀ ସ୍ତ୍ରୀ ଭିତରେ ଏମିତିଆ ଘଟଣାମାନ ଘଟୁଛି, ସ୍ତ୍ରୀ ମଧ୍ୟ ସ୍ୱାମୀକି ଚପଲରେ ମଧ୍ୟ ସେକିବାର ଦୃଶ୍ୟମାନ ହେଉଛି। ଆପଣଙ୍କୁ ଏ ଘଟଣାମାନ କହୁଥିଲେ ନିଶ୍ଚିତ ଆପଣମାନେ ଆମକୁ ଖରାପ କମେଣ୍ଟ ଦେବେ, କିନ୍ତୁ ଆମେ ଯେଉଁଟା କହୁଛୁ ନିଶ୍ଚିତ ଭାବରେ ଏଇଟା ପ୍ରାକ୍ଟିକାଲ ଘଟଣା, ଯେଉଁଟା ମନୁଷ୍ୟ ଦେଖୁଛି। କିନ୍ତୁ ଆଜ୍ଞା ନିଶ୍ଚିତ ଭାବରେ ଆପଣମାନେ ଚିନ୍ତା କରନ୍ତୁ, 5 ମିନିଟ୍ ଥରେ ଭାବିକି ରଖନ୍ତୁ ଯେ ପ୍ରକୃତରେ ଆଜ୍ଞା ସମୟ କ'ଣ ହେଇ ଆସିଲାଣି। ନିଶ୍ଚିତ ଭାବରେ ଆପଣମାନେ ଯଦି ସାବିତ୍ରୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା ସ୍ୱାମୀ ପ୍ରତି ଭକ୍ତି ରଖିବା ଦରକାର, ସ୍ୱାମୀକି ପ୍ରେମ କରିବା ଦରକାର, ସକାଳୁ ସନ୍ଧ୍ୟା ଯାଏଁ ଆଜ୍ଞା ସ୍ୱାମୀ କଥା ଭାବିବା ଦରକାର, ସ୍ୱାମୀ କ'ଣ କରୁଛି କ'ଣ ନାହିଁ ସବୁକିଛି ଚିନ୍ତା କରିବା ଦରକାର। ନିଶ୍ଚିତ ଆପଣ ଜଣେ ପ୍ରତିବତା ନାରୀ ହେଇପାରିବେ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜ୍ଞା ସାବିତ୍ରୀଟାକୁ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ନିଶ୍ଚିତ ଭାବରେ ସମସ୍ତଙ୍କ ଦାମ୍ପତ୍ୟ ମଧ୍ୟ ସୁଖମୟ ହେଉ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।